ସୁବର୍ଣ୍ଣରେଖା ଗତିପଥ ବଦଳାଉଛି। ଫଳରେ ଓଡ଼ିଶାର ୩ ଗାଁ ଏବେ ବିପଦରେ। ଅନ୍ୟପଟେ ପଶ୍ଚିମବଙ୍ଗ ମାଫିଆ ବେଧଡ଼କ ବାଲି ଚୋରା ଚାଲାଣ କରୁଛନ୍ତି, ଯାହାଦ୍ୱାରା ବିପଦ ଘନେଇଛି। ନଦୀ ଦ୍ରୁତ ଗତିରେ କୂଳ ଖାଉଛି। ଗାଁ ନିକଟ ହଜାର ହଜାର ହେକ୍ଟର ଚାଷ ଜମି ଓ କିଛି ଘର ନଦୀ ଗର୍ଭରେ ଲୀନ ହୋଇଗଲାଣି। ବାକି ଯାହା ଅଛି ସେଗୁଡ଼ିକ ମଧ୍ୟ ବିପଦ ସଂକୁଳ ସ୍ଥିତିରେ। ଦିନ ଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ତଥା ଓଲମରା ପଞ୍ଚାୟତ ଅଧୀନ ଗୋପାଳପୁର, ବିଳାସପୁର ଓ ରାଜନଗର ଗାଁ ସୁବର୍ଣ୍ଣରେଖା ନଦୀଠାରୁ ପ୍ରାୟ ୧.୫ କିମି ଦୂରରେ ଥିଲା। କିନ୍ତୁ କିଛି ବର୍ଷ ତଳେ ଗାଁଗୁଡ଼ିକ ପ୍ରତି ବିପଦ ମାଡ଼ି ଆସିଲାଣି। ଦିନ ରାତି ୧୦ରୁ ଉର୍ଦ୍ଧ୍ୱ ଜେସିବି ସାହାଯ୍ୟରେ ବାଲି ଉତ୍ତୋଳନ ହେଉଥିବା ବେଳେ ଶହ ଶହ ଟ୍ରାକ୍ଟର, ଟ୍ରକ୍, ଡମ୍ପର ଆଦିରେ ଲଦା ହୋଇ କୋଲକାତା, ଖଡ଼ଗପୁର, ବେଦଲା, ମୋହନପୁର ଆଦି ଅଞ୍ଚଳକୁ ଚାଲାଣ କରାଯାଉଛି, ଯାହାର କୁପ୍ରଭାବରେ ନଦୀ ଅଧିକ ଉଗ୍ର ରୂପ ଧାରଣ କରିଛି। ଗୋପାଳପୁର, ବିଶାଳପୁର ଓ ରାଜନଗର ଗାଁର ହଜାର ହଜାର ହେକ୍ଟର ଚାଷ ଜମି ସହ କିଛି ଘର ମଧ୍ୟ ନଦୀ ଗର୍ଭରେ ଲୀନ ହୋଇଯାଇଛି, ଯାହାକୁ ନେଇ ଗ୍ରାମବାସୀ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଞ୍ଚଳବାସୀ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଜଣାଇବା ପରେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ମାଇନର୍ସ ଅଫିସର, ଡିଡିଏମ୍ଙ୍କ ଓ ପୋଲିସ କର୍ମଚାରୀଙ୍କୁ ବାଲି ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଓଡ଼ିଶାରୁ ପଶ୍ଚିମବଙ୍ଗକୁ ବାଲି ଯାଇପାରିବ ନାହିଁ ବୋଲି ସାଂସଦ ସ୍ପଷ୍ଟ ଭାବରେ କହିଛନ୍ତି। ବ୍ୟୁରୋ ଇନପୁଟ ସହିତ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।